Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ହିନ୍ଦୀର ଯେଉଁ ରହିଲେ ଆଶାୟୀମାନେ, ଯେଉଁ ହିନ୍ଦୀର ଆପଣଙ୍କର କେସ୍ ହେଇଥିଲା, ସେଇ ବିଷୟରେ ଆଲୋଚନା କରିବା। ଦେଖିବା ଚାଲନ୍ତୁ ଆପଣମାନଙ୍କର ହିନ୍ଦୀ କେସ୍ର ଅପଡ଼େଟ୍ କ'ଣ ଅଛି। ଠାକୁରଙ୍କୁ ଡାକନ୍ତୁ କି ହିନ୍ଦୀ କେସ୍ର ଆଉ ଆଗକୁ ନ ବଢ଼ୁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ହିନ୍ଦୀଟା ଯେତେ ଜଲ୍ଦି ସରିବ, ଆପଣମାନଙ୍କର LTR ସରିବ। ତାପରେ ଆପଣମାନେ ଦେଖୁଛନ୍ତି, ଆଜି ଆପଣମାନଙ୍କର SSB TGT ମଧ୍ୟ ନୋଟିଫିକେସନ୍ ପଳେଇ ଆସିସାରିଛି। ସେଥିପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ତେଣୁ ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ପୋଷ୍ଟଟା ଆପଣଙ୍କର ଯେଉଁମାନଙ୍କର ନ ହେଇଛି, ଯେଉଁଥିପାଇଁ କି କେସ୍ ହେଇଛି, ସେଥିପାଇଁ ମାନେ ଆପଣଙ୍କର କେସ୍ କରିବାଟା ତ ଠିକ୍ କଥା, କିନ୍ତୁ ପ୍ରୋସେସ୍ ଯେଉଁଟା ଗଡ଼ୁଛି, ଯେଉଁଥିରେ କି ପିଲାମାନେ ହଇରାଣ ହେଉଛନ୍ତି, ସେଇଟା ଗୋଟେ ବଡ଼ କଥା। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର କେସ୍ ଥିଲା WPC, ଯେଉଁଟାକି ଫାଇଲିଂ ନମ୍ବର ଥିଲା 21854/2025। ଫାଇଲିଂ ଡେଟ୍ ଥିଲା 26/5/25, ଯେଉଁଥିରେ କି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଥିଲା ମଧ୍ୟ, ଦେଖନ୍ତୁ, ନମ୍ବର ଥିଲା 15086/2025, ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 26/5/25। ଦେଖନ୍ତୁ, କେସ୍ ଥିଲା ଆପଣମାନଙ୍କର 7 ଜୁଲାଇ 2025ର, ଫ୍ରେଶ୍ ଆଡ଼ମିସନ୍ ଥିଲା, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ ଥିଲା। ଆଜି ଦେଖିବା କି କେସ୍ର ଅପଡ଼େଟ୍ କ'ଣ ହେଇଛି, ସେଇ ବିଷୟରେ ଆଲୋଚନା କରିବା। ଯଦି ଅପଡ଼େଟ୍ ନାହିଁ, ତାହେଲେ କ'ଣ ଅଛି ଆଗକୁ ଦେଖନ୍ତୁ। ତାପରେ ସିଙ୍ଗଲ ବେଞ୍ଚର ଥିଲା, ବୌଦ୍ଧ ଡିଷ୍ଟ୍ରିକ୍ଟର ସିଭିଲ୍ ସେକ୍ସନ୍ ଆଉ ସପ୍ଲିମେଣ୍ଟାରୀ ଡେଲି ଥିଲା, ଯେଉଁଟାକି ଆପଣଙ୍କର ଫିରୋଜ କୁମାର ମହାପାତ୍ର ଯିଏ ଥିଲେ, ଆଡ଼ଭୋକେଟ୍ ଥିଲେ ଜ୍ଞାନରଞ୍ଜନ ସେଠୀ, ଯୁଧିଷ୍ଠିର ରଣା ଆସୋସିଏଟେଡ୍ ଥିଲେ କି ତା ପାଇଁ ଥିଲା କ'ଣ ନା ଓଡ଼ିଶା, ଷ୍ଟେଟ୍ ଅଫ୍ ଓଡ଼ିଶା ଏଗେନଷ୍ଟରେ ଥିଲା। ତା ସହିତ ମିଷ୍ଟର SN Patnaik, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଥିଲା। ରିଟ୍ ପିଟିସନ୍ ତ ଜାଣିଛନ୍ତି ସବୁବେଳେ ହୁଏ। 226, 227ର ଥିଲା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର। ତା ମେନ୍ କାରଣଟା ଥିଲା ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ହିନ୍ଦୀ ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ପିଲା କରିନଥିଲେ, ଯେଉଁମାନେ ୱିଦାଉଟ୍ ହିନ୍ଦୀ ଆପଣମାନଙ୍କର ରହୁଥିଲା, ଯେଉଁମାନେ ଆର୍ଟ୍ସରେ କିଛିଟା ପିଲା ହିନ୍ଦୀ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ OSSC notification କାଢ଼ିଥିଲା, ଯେଉଁଟାକି ପୂର୍ବରୁ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ କି ସେମାନଙ୍କୁ ଆଡ଼୍ କରାନଯାଉ, କିନ୍ତୁ OSSC ସେମାନଙ୍କୁ ଆଡ଼୍ କରିଥିଲା, ଯେଉଁଥିପାଇଁ କି ଆପଣଙ୍କର କେସ୍ଟି ଥିଲା ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ 19/6/25ରେ ଲାଷ୍ଟ ହିୟରିଂ ଥିଲା ତାର। କିନ୍ତୁ ଏତେ ପର୍ଯ୍ୟନ୍ତ ତାର କୌଣସି ଆଗକୁ ଅପଡ଼େଟ୍ ଆସିନାହିଁ। ଯାହା ଲାଗୁଛି, ଆପଣମାନଙ୍କର ଯେଉଁ ଏକାଥରକେ କମ୍ପାଇଲେସନ୍ ଅଫ୍ କେସ୍ ଚାଲିଛି, ବହୁତ ସାରା କେସ୍ ଆସୁଛି ଏକାଥରେ, ସେଟା କମ୍ପାଇଲେସନ୍ରେ ତାର ଡେଟ୍ ମଧ୍ୟ ପଡ଼ିପାରେ। ଆଇଦର ସେଟା ଆପଣମାନଙ୍କର ଅଗଷ୍ଟ ମାସ ପଡ଼ିପାରେ କିମ୍ବା ଅକ୍ଟୋବର ମାସ ମଧ୍ୟ ପଡ଼ିପାରେ। କହି ହେଉନି ଆପଣମାନଙ୍କର କ'ଣ ହେଉଛି। କିନ୍ତୁ କେସ୍ଟି ଆପଣମାନଙ୍କର ସବୁ କମ୍ପାଇଲେସନ୍ରେ ହେବ, ଏକା ସାଙ୍ଗରେ ଜଜ୍ ଗୋଟେ ହିୟରିଂ ଦେବେ, କାରଣ ଏମିତି ବହୁତ ସାରା କେସ୍ ପଡ଼ିଲାଣି। ପାଖାପାଖି ପ୍ରିୟଙ୍କା ସ୍ୱାଇଁ ଜଣେ ଥିଲେ, ସେ ବି ମଧ୍ୟ କେସ୍ କରିଛନ୍ତି। ଆହୁରି ମଧ୍ୟ PCMରେ ମଧ୍ୟ କେସ୍ ହେଇଛି। ଆହୁରି ମଧ୍ୟ ଏ ହିନ୍ଦୀରେ ବି ମଧ୍ୟ କିଛିଟା ପିଲା ଇଣ୍ଟେନ୍ସନାଲି କହୁଛନ୍ତି ଯେ ତାଙ୍କର କେସ୍ କରିବା ପାଇଁକି ପଡ଼ିଛି ଯେ କାହିଁକି ହିନ୍ଦୀରେ ପ୍ରିଲିମିନାରୀ ଏକ୍ଜାମ୍ ନ ହେଇଛି, ସେଥିପାଇଁ ମଧ୍ୟ କେସ୍ ହେଇଛି କୁହାଯାଉଅଛି। କିନ୍ତୁ ଏଇଟା କେତେ ସତ, ସେଟା ସମୟ କହିବ। କିନ୍ତୁ ଏତେ ପର୍ଯ୍ୟନ୍ତ ସେ କେସ୍ର କୌଣସି ଡେଟ୍ ଆସିନି, ମାନେ ଆମେ ସେଟାକୁ ମାନେ ଆପ୍ରୋପ୍ରିଏଟ୍ ଧରିପାରିବା ନାହିଁ। କିନ୍ତୁ ଏଇ ଯେଉଁ ବେକାର ଜିନିଷକୁ ନେଇକି ଆମେ ଯଦି କେସ୍ କରିବା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରୋସେସଟା ଆପଣ ଅଟକିକି ରହିବ। ଆଉ ପ୍ରୋସେସଟା ସରି ନ ଯେତେ ପର୍ଯ୍ୟନ୍ତ ନ ସରିଛି ଆଜ୍ଞା, ଆପଣଙ୍କର RST ଅଛି, ତା ସହିତ ଆପଣମାନଙ୍କର SSB TGT ମଧ୍ୟ ଅଛି। ଯଦି ଆପଣ ଏଇ ପ୍ରୋସେସ୍ରେ ରହିଲେ, ତାହେଲେ ଆଗକୁ ଯେତିକି ପ୍ରୋସେସ୍ ରହିଲା, ସେଇଟା ଆପଣ ଆଉ ସେତିକି ମାତ୍ରାରେ ଆପଣଙ୍କର ପୋଟେନ୍ସିଆଲ୍ ଦେଇପାରିବେ ନାହିଁ, ଏଇଟା ସତ। କିନ୍ତୁ ଆପଣଙ୍କର ଏଇ ଜିନିଷଟା ଦୂରେଇ ରହିକି ଆଗକୁ ଯେଉଁ ପ୍ରୋସେସ୍ ଆସୁଛି, ସେଥିପାଇଁ ପଢ଼ାପଢ଼ି କରନ୍ତୁ। ଫେଲୁଅର୍ ତ ଆପଣଙ୍କର ସବୁ ଜିନିଷ ଗୋଟେ ଥାଏ କି failure is the pillar of success, ସେଟାକୁ ଭାବିକି ଆପଣମାନେ ପଢ଼ନ୍ତୁ, କାରଣ ଏଇ ପ୍ରୋସେସଟା ସରିଲେ ହିଁ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ଆସିବ। ଯେତେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ନ ସରିଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ ଚାଲିବ। ଯେମିତି ଅକ୍ଟୋବରରେ ଅଛି, ପୁଣି ଯଦି କିଛିଟା ରହିଲା, ପୁଣି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟ ହେଇପାରେ। କାରଣ ପ୍ରୋସେସ୍ ଯେହେତୁ ନଭେମ୍ବର ଡିସେମ୍ବରରେ ନୂଆ ପୋଷ୍ଟିଂଟା ହେବାର ଅଛି, ତେଣୁ ଅପେକ୍ଷା ନ କରିକି ଆପଣମାନେ ପଢ଼ାପଢ଼ି କରନ୍ତୁ, କେସ୍ଠାରୁ ଦୂରେଇ ରୁହନ୍ତୁ ପ୍ରଥମ କଥା। ଆଉ ଯେଉଁ କେସ୍ କରୁଛନ୍ତି, ସେଟାକୁ ଆପଣ ଦେଖନ୍ତୁ ଆପଣଙ୍କର କେତେ ଷ୍ଟ୍ରଙ୍ଗ ସେ କେସ୍ଟା। ଯଦି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଭଲ କଥା। ଆଉ କେସ୍ରେ ଆପଣ ଖାଲି ବେକାର ଯଦି ଆପଣ ଟାଇମ୍ ଲସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ହିଁ ସମୟ ନଷ୍ଟ ହେବ, ଆଉ କାହାର ନଷ୍ଟ ହେବନି। ଏଇଟା ପଜିଟିଭରେ ଆମେ କଥା ରଖିବା। ଆଉ ଏ ପ୍ରୋସେସ୍ ଜଲ୍ଦି ସରୁ, ଠାକୁରଙ୍କୁ ଡାକନ୍ତୁ। ଆଉ ଏଇ ପ୍ରୋସେସଟା ସରିଲେ ହିଁ ଆଗକୁ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ ଆଉ ଆପଣମାନେ ପୋଷ୍ଟିଂ ମଧ୍ୟ ପାଇବେ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।